ଭାଗବତ ପଞ୍ଚମ ସ୍କନ୍ଧ ନବମ ଅଧ୍ୟାୟ। ଶୁକ ଉବାଚ। ଶୁଣ ରାଜନ ପରୀକ୍ଷିତ, ଏ ଅନନ୍ତରେ ସେ ଭରତ ସାକ୍ଷାଦି ତପ ସମତମ ତିତିକ୍ଷାଦି ଯେ ନିୟମ। ଜ୍ଞାନୀଙ୍କ ମଧ୍ୟେ ଶ୍ରେଷ୍ଠ ବର ଦ୍ୱିଜ ଆଙ୍ଗରସ ପ୍ରବର। ଏସବୁ ଗୁଣେ ଗୁଣୀ ସେହି ପତ୍ନୀ ତାହାଙ୍କ ଥିଲା ଦୁଇ। ଜ୍ୟେଷ୍ଠ ଭାର୍ଯ୍ୟାର ନବସୁତ ପିତାଙ୍କ ତୁଲ୍ୟେ ଗୁଣବନ୍ତ। କନିଷ୍ଠ ଭାର୍ଯ୍ୟା ଗର୍ଭଜାତ ଏକ ଦୁହିତା ଏକ ସୁତ। ଏ ସୁତ ମହାଭାଗବତ ସେହି ସେ ରାଜର୍ଷି ଭରତ। ମୃଗଦେହକୁ ତ୍ୟାଗ କରି ତଦନ୍ତେ ବିପ୍ର ରୂପ ଧରି ଦ୍ୱିଜଙ୍କ ପୁତ୍ର ଭାବ ବହି ଜନ୍ମ ଲଭିଲେ ତାଙ୍କ ତହିଁ। ଅପରେ ତାଙ୍କ ସହୋଦର ଉତ୍ତମ ସାଧୁଶୀଳ ପର। ସେ ସାଧୁ ସଙ୍ଗରୁ ରାଜନ ତାହାର ହେଲା ଶୁଦ୍ଧ ଜ୍ଞାନ। ଯେଣୁ କର୍ମବନ୍ଧ ଯେ ଖଣ୍ଡନ ଶ୍ରୀକୃଷ୍ଣ ନାମ କର୍ମଗୁଣ। ତାହା ଶୁଣଇ ଅବିରତେ ପଦାରବିନ୍ଦ ଧ୍ୟାୟି ଚିତ୍ତେ। ପ୍ରଭୁଙ୍କ କୃପାରୁ ରାଜନ ପୂର୍ବଜନ୍ମର କଥା ମାନ ସ୍ମରଣ ହୋଇଲା ତାହାର। ଅସାଧୁ ସଙ୍ଗକୁ ତା ଡର ଉନ୍ନତ ଜଡ଼ ଯେ ବଧିର ପ୍ରାୟେ ସେ ବ୍ରାହ୍ମଣ କୁମର। ଅଶେଷ ଜ୍ଞାନେ ଶ୍ରେଷ୍ଠ ହୋଇ କପଟ ଲୋକରେ ଦେଖଇ କେବେ ହେଁ ପୁତ୍ର ଠାରେ ତାର ସଂସାର କଲା କେ କୁମର। ବେଦ ଉଚିତ କର୍ମ ଯେତେ ଦଶ କର୍ମରେ ଯଥୋଚିତେ। ଶୁଣ ପରୀକ୍ଷ ନୃପବର ସେ ଯେଉଁ ବ୍ରାହ୍ମଣ କୁମାର। ଶୌଚ ଆଚମନ ବିଧି ବ୍ରାହ୍ମଣ କର୍ମ ଯେ ପ୍ରସିଦ୍ଧି। ଗୁରୁଙ୍କ ଉପଦେଶ ବିନେ ଜାଣିଲା ସେ ଯେ ଅନୁମାନେ। ପୁତ୍ରର ଶୁଦ୍ଧ ମନ ଜାଣି ସେ ଯେ ବ୍ରାହ୍ମଣ ଶିରୋମଣି। ଅତ୍ୟନ୍ତ ସ୍ନେହ ଭର ହୋଇ ମନ ଅର୍ପିଲା ତାର ତହିଁ। ଓଙ୍କାର ଆଦି ବେଦ ସାର ବ୍ୟାହୃତି ପ୍ରଣବ ଅକ୍ଷର ସାବିତ୍ରୀ ମୂଳ ମନ୍ତ୍ର ସାର ସାନନ୍ଦେ ଦେଲେ ବିପ୍ରବର। ଯଜନ ଆଦି ଷଠ କର୍ମ ଏ ଯେ ବ୍ରାହ୍ମଣ ନିଜ ଧର୍ମ। ପୁରୁଷ ସୂକ୍ତ ଆଦି ଯେତେ ସର୍ବ କହିଲେ ଯଥୋଚିତେ। ପୁତ୍ର ସ୍ନେହରେ ବିପ୍ରବର ଶିକ୍ଷା କରନ୍ତି ନିରନ୍ତର। ସମ୍ପୂର୍ଣ୍ଣ ନୋହୁ ମନୋରଥ ଏମନ୍ତେ ଶୁଣ ନରନାଥ। ଅୟୁଷ ଶେଷେ ସେ ବ୍ରାହ୍ମଣ କାଳର ହୋଇଲା ଅଧୀନ। ଦ୍ୱିଜଙ୍କ କନିଷ୍ଠ ରମଣୀ ଭରତ ପୁତ୍ର ସଙ୍ଗେ ଘେନି ଆପଣା ଜ୍ୟେଷ୍ଠ ସପତ୍ନୀରେ ସମର୍ପି ଦେଲା ସ୍ନେହ ଭରେ। ଆପଣା ପତିର ସଙ୍ଗତେ ଚଳିଲା ହରଷିତ ଚିତ୍ତେ। ଏମନ୍ତେ ପିତାର ଅନ୍ତରେ ସେ ଯେ ବ୍ରାହ୍ମଣ କୁମରେ। ଜଡ଼ ଯେ ସେ ବ୍ରାହ୍ମଣ କୁମର ତାଠାରେ ହେଲେ ହତାଦର। ତାହାର ପ୍ରଭାବ ନ ଜାଣି ଜଡ଼ର ପ୍ରାୟ ତାକୁ ମଣି।
ଜଡ଼ ବଧିର ଯେ ଉନ୍ନତ ଏମନ୍ତେ ରୂପେ ସେ ଭରତ। ଦୀପତ ନର ପଶୁ ମତେ ଏହାଙ୍କୁ ଦେଖନ୍ତି ଏମନ୍ତେ। ସେ ପରାଧୀନ ପ୍ରାୟ ହୋଇ ଲୋକରେ କର୍ମକୁ କରଇ। ଲୋକେ ଶ୍ରଦ୍ଧାରେ ଯାହା ଦେଇ ପରମ ତୋଷେ ସେ ଭୁଞ୍ଜଇ। ଇନ୍ଦ୍ରିୟ ପ୍ରୀତି ନିମିତ୍ତରେ କେବେ ହେ ଆହାର ନ କରେ। ନିବୃତ୍ତ ହୋଇ ସର୍ବଠାରେ ପରମ ଆନନ୍ଦ ବିହରେ। ଦୁଃଖ ସୁଖରେ ସମତାର ହୃଦେ ନ କରେ ଅହଙ୍କାର। ଗ୍ରୀଷ୍ମ ବରଷା ଶୀତ ବାତ ସକଳ ସହେ ସେ ଭରତ। ଦିଶଇ ମହାମଣି ସମ ଶରୀର ଅତି ସ୍ଥୂଳ ପୀନ। ଅତ୍ୟନ୍ତ ବ୍ରହ୍ମ ତେଜ ଭଇ ଜଡ଼ର ପ୍ରାୟ ସେ ଭ୍ରମଇ। ଆହାର ଆଦି ସର୍ବଠାରେ ସେ ଥାଇ ନିଗ୍ରହ ବ୍ୟବହାରେ। ତଥାପି ଶୁଣ ହେ ରାଜନ ତାହାର ନିଜ ଭ୍ରାତାଗଣ କୃଷି କ୍ଷଣ କାରଣରେ ନିଯୁକ୍ତି କରନ୍ତି ତାଠାରେ। ଭ୍ରାତୃବଚନେ ଅନୁମତେ କୃଷି ରଖଇ ଯଥୋଚିତେ। ମୃଗ ବରାହଙ୍କୁ ନିବାରି ଥାଏ ସେ ନିରତେ ଆବୋରି। ଶୁଣ ହେ ଅଭିମନ୍ୟୁ ବାଳା ଏମନ୍ତେ କେତେ ଦିନ ଗଲା। ଏମନ୍ତେ ସାବଧାନେ ଶୁଣ। ବୃଷଳପତି ଯେ ରାଜନ ଅତ୍ୟନ୍ତ ପୁତ୍ରକାମୀ ହୋଇ ଦେବୀଙ୍କ ମହାପଶୁ ସହି ଶକ୍ତି ଭକ୍ତିରେ ଦୃଢ଼ ସେହି ଅନ୍ୟ ଦେବତା ନ ଜାଣଇ। ତାହାର ପ୍ରସାଦରୁ କରି ଅନେକ ସମ୍ପଦ ତାହାରି। ଗ୍ରାମ ଅନ୍ତରେ ଦେବୀ ବାସ ମଧୁମାଂସେ ବଡ଼େ ତୋଷ। ଚଣ୍ଡୀର ସନ୍ତୋଷ କାରଣେ ବିନାଶେ ନର ପଶୁ ଗଣେ। ରୁଧିର ମାଂସେ ତୋଷ ହୋଇ ନିତ୍ୟ ଚଣ୍ଡିକା ବିହରଇ। ତାହାର ପୂଜା ଅନୁସରି ରାଜସେବକେ ପଶୁ ଧରି। ନର ପଶୁ ଏ ଯତ୍ନ କରି ରଖନ୍ତି ନିରତେ ପ୍ରହାରୀ। ଦଇବେ ଅଭିମନ୍ୟୁ ବଳା ସେ ନର ପଶୁ କେଣେ ଗଲା। ତାହାର ପଥ ଅନୁରେ ଧାଇଁଲେ ତାର ଅନୁଚରେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।